ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ଦାଦା ଶରଦ ପୱାରଙ୍କୁ ଶକ୍ତିହୀନ କରି ଚକମା ଦେଲେ ଅଜିତ ପୱାର। ଶିନ୍ଦେ ସରକାରରେ ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। 5 ଜୁଲାଇରେ ଏନ୍ସିପିର ଦୁଇ ଗୋଷ୍ଠୀ ଡାକିଲେ ବିଧାୟକ ଦଳ ବୈଠକ। ତେଜୁଛି ରତ୍ନଭଣ୍ଡାର ଖୋଲିବା ଦାବି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜୟ ମହାପାତ୍ର। ପ୍ରଶ୍ନ କଲେ, ରତ୍ନଭଣ୍ଡାର ଖୋଲିବାରେ କେଉଁଠି ରହୁଛି ବାଧା? ବିରୋଧୀ ବି ଉଠାଇଲେ ସମାନ ପ୍ରସଙ୍ଗ। ବିଜେଡି ବିଧାୟକ କହିଲେ, ଠିକଣା ସମୟରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଚର୍ଚ୍ଚାରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପାଦକୀୟ। ରାଜନୀତିରେ କମ୍ପନ ସୃଷ୍ଟି କଲା ଧ୍ୱନି ପ୍ରତିଧ୍ୱନି ଆଲେଖ୍ୟ। ବୁଲେଇ ବଙ୍କେଇ ଲେଖିଲେ ରାଜ୍ୟ ରାଜନୀତିର ଗହନ କଥା। ଏକଛତ୍ରବାଦୀ ସାମନ୍ତମାନେ ଏବେ ବି ବ୍ୟବସ୍ଥାରେ ଥିବା କହି କଲେ କଟାକ୍ଷ। ସାରା ଦେଶକୁ ଛୁଇଁଲା ମୌସୁମୀ। ଏପଟେ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଆସୁଛି ଦୁର୍ବଳ ହୋଇପଡ଼ିଥିବା ମୌସୁମୀ। କାଲିଠୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ବର୍ଷା। 4 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବଢ଼ିବ ବର୍ଷାର ପରିମାଣ। ସମ୍ପର୍କୀୟଙ୍କ ଅପେକ୍ଷାରେ ଶବ। ବାହାନଗା ଦୁର୍ଘଟଣାର ମାସେ ପରେ ବି ସରୁନି ଦୁଃଖ। କଣ୍ଟେନର ଭିତରେ ଏବେ ବି ପଡ଼ି ରହିଛି ଅନେକ ମୃତଦେହ। 29 ଡିଏନ୍ଏ ରିପୋର୍ଟ ଆସିବା ପରେ 19ଟି ମୃତଦେହ ହୋଇଛି ହସ୍ତାନ୍ତର। ଏପଟେ ଭୁବନେଶ୍ୱରରେ ହେଲା ଦୁଇ ମୃତଦେହର ଅନ୍ତିମ ସଂସ୍କାର। ବରିଷ୍ଠ ମହିଳା କିରାଣୀଙ୍କୁ ଧକ୍କା ମାରିବା ପଡ଼ିଲା ମହଙ୍ଗା। ଡାବୁଗାଁ ସିଡିପିଓଙ୍କ ବିରୋଧରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ନବରଙ୍ଗପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। କିରାଣୀଙ୍କୁ ଧକ୍କା ମାରି ଚେୟାରରୁ ତଳେ ପକାଇ ଦେଇଥିଲେ ସିଡିପିଓ। ଭିଡିଓ ହୋଇଥିଲା ଭାଇରାଲ।